ବିଶ୍ୱରେ ମହାମାରୀ ପାଇଁ ସମସ୍ତ ଟ୍ରେନ୍ ବନ୍ଦ ଥିବାବେଳେ ଏବେ ମହାମାରୀର ପ୍ରକୋପ କମିବା ଫଳରେ ଟ୍ରେନ୍ ଚଳାଚଳ ସାମାନ୍ୟ ହେବାକୁ ଲାଗିଛି। ଅଳ୍ପ ସଂଖ୍ୟକ ପାସେଞ୍ଜର ଟ୍ରେନ୍ ଚଳାଚଳ ହେତୁ ଦିନକୁ ଦିନ ଟ୍ରେନ୍ରେ ଯାତ୍ରୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଛି। ଟ୍ରେନ୍ ନମ୍ବର 0841112 ବାଲେଶ୍ୱର ଭୁବନେଶ୍ୱର ମେମୁ ପାସେଞ୍ଜର, ଯାହାକି ଆଗରୁ ଭଦ୍ରକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚଳାଚଳ କରୁଥିଲା, ତାହା ଏବେ ତା 7/1/2022 ତାରିଖରୁ ବାଲେଶ୍ୱର ପର୍ଯ୍ୟନ୍ତ ଚଳାଚଳ କରୁଛି। ଭଦ୍ରକ ଏବଂ ବାଲେଶ୍ୱରର ମଧ୍ୟରେ 9ଟି ଷ୍ଟେସନରେ ରହଣି ବଢ଼ିଥିବା ଯୋଗୁଁ ଯାତ୍ରୀ ସଂଖ୍ୟା ମଧ୍ୟ ବଢ଼ିଛି। ନା ଟ୍ରେନ୍ର ବଗି ବଢ଼ିଛି, ନା ଟ୍ରେନ୍ଟି ଠିକ୍ ସମୟରେ ଚଳାଚଳ କରିପାରୁଛି। ପ୍ରତିଦିନ ବହୁ ସଂଖ୍ୟକ ସରକାରୀ ଓ ବେସରକାରୀ କର୍ମଚାରୀ, ଅନେକ ରୋଗୀ କଟକ ବଡ଼ ମେଡିକାଲ ହେଉ କି ଭୁବନେଶ୍ୱର ଏମ୍ସ ହସ୍ପିଟାଲ ହେଉ, ଅନେକ ଛାତ୍ରଛାତ୍ରୀ କଲେଜ ଯିବା ଆସିବା କଲାବେଳେ ଏହି ପ୍ୟାସେଞ୍ଜର ଟ୍ରେନ୍ ଉପରେ ନିର୍ଭରଶୀଳ। ହେଲେ ଏବେ ବାଲେଶ୍ୱରରୁ ଆସୁଥିବା ହେତୁ ଟ୍ରେନ୍ ପ୍ରବଳ ମାତ୍ରାରେ ଭିଡ଼ ହେଉଅଛି। କାରଣ ବାଲେଶ୍ୱରରୁ ପୂର୍ବରୁ ଲୋକାଲ ଟ୍ରେନ୍ ଭାବେ ଖୋର୍ଦ୍ଧା ଖଡ଼ଗପୁର ଫାଷ୍ଟ ପ୍ୟାସେଞ୍ଜର ଓ ପୁରୀ ସାନ୍ତ୍ରାଗାଛି ପ୍ୟାସେଞ୍ଜର ଚଳାଚଳ କରୁଥିଲା। କିନ୍ତୁ ମହାମାରୀ ପ୍ରଭାବରେ ଦୀର୍ଘ 2 ବର୍ଷ ହେବ ଏହି ଦୁଇଟି ଟ୍ରେନ୍ ବନ୍ଦ ରହିଛି। ଭିଡ଼ ହେତୁ ପକେଟମାରଙ୍କ ବ୍ୟଭିଚାର ବଢ଼ିବାରେ ଲାଗିଛି। ଯେହେତୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ପାଇଁ କେବଳ ଏହି ଗୋଟିଏ ପ୍ୟାସେଞ୍ଜର ଟ୍ରେନ୍, ସେଥିପାଇଁ ଏ ଟ୍ରେନ୍ ନାହିଁ ନଥିବା ଭିଡ଼ ହେଉଛି। ରେଳବାଇ ତରଫରୁ ଟ୍ରେନ୍ ମଧ୍ୟରେ ଟିକେଟ୍ ଯାଞ୍ଚ କରାଯାଉନାହିଁ। ଯାତ୍ରୀଙ୍କ ସଂଖ୍ୟା ବଗିଗୁଡ଼ିକ କ୍ଷମତାରୁ ବାହାର ହେତୁ ଯାତ୍ରୀମାନେ ଓହଳି କରି ଯାଉଛନ୍ତି। ବାଲେଶ୍ୱର ଭୁବନେଶ୍ୱର ମେମୁକୁ 12 ବଗି ବଦଳରେ ଯଦି 16 ବଗି କିମ୍ବା 20 ବଗି ବିଶିଷ୍ଟ କରାଯାଇପାରନ୍ତା, ତେବେ ଅନେକ ଯାତ୍ରୀ ହନ୍ତସନ୍ତରୁ ରକ୍ଷା ପାଇପାରନ୍ତେ। ଏହିସବୁ ଅସୁବିଧାକୁ ନଜରକୁ ନେଇ ଏହାର ସମାଧାନ ନ କରାଗଲେ ଆଗାମୀ ଦିନରେ ରେଳରୋକ କରାଯିବାର ସମ୍ଭାବନା ଅଛି। Bureau report, news Odia.